ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ସୋନିଆଙ୍କର ପୁଅର ଲେଡି ମନ୍ତବ୍ୟକୁ ନେଇ ଝଡ଼। 10 କୋଟି ଆଦିବାସୀଙ୍କୁ ଅପମାନ ବୋଲି କହିଲେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଭବନର ନିନ୍ଦା, କ୍ଷମା ଦାବିରେ ବିଜେପିର ଦେଶବ୍ୟାପୀ ବିକ୍ଷୋଭ। ପ୍ରିୟଙ୍କା କହିଲେ ମିଡିଆ ଟ୍ୱିଷ୍ଟ। ବିଶ୍ୱର ତୃତୀୟ ବୃହତ୍ ଅର୍ଥନୀତି ମୁହାଁ ଭାରତ। ବଜେଟ୍ ଅଧିବେଶନ ଆରମ୍ଭରୁ ସଂସଦର ଉଭୟ ଗୃହକୁ ସମ୍ବୋଧନରେ ବିକଶିତ ଭାରତର ନକ୍ସା ରଖିଲେ ରାଷ୍ଟ୍ରପତି। ଏବର୍ଷର ବଜେଟ୍ ନୂଆ ଉର୍ଜା ସହ ଐତିହାସିକ ହେବ ବୋଲି ଗଣମାଧ୍ୟମକୁ ପିଏମ୍ଙ୍କ ପ୍ରତିକ୍ରିୟା। କାଲି କେନ୍ଦ୍ର ବଜେଟ୍। ନିର୍ମଳାଙ୍କର ବହିଖାତା ଉପରେ ସାରା ଦେଶର ନଜର। ମୋଦିଙ୍କର ମା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ବୟାନରୁ ମଧ୍ୟବିତ୍ତଙ୍କ ପାଇଁ ବଜେଟ୍ରୁ ଆଶ୍ୱସ୍ତିର ସଂକେତ। ଅର୍ଥନୈତିକ ସର୍ଭେ ରିପୋର୍ଟରେ ଜିଡିପି ଅଭିବୃଦ୍ଧି ହାର 6.3ରୁ 6.8% ପୂର୍ବାନୁମାନ। ନୂଆ ସରକାରରେ ପ୍ରଶାସନିକ କଳରେ ବିଚିତ୍ର ସ୍ଥିତି। ଜୁଲାଇ ଅଗଷ୍ଟରୁ ବଦଳି ସତ୍ତ୍ୱେ ଗାଦି ଛାଡ଼ିବାକୁ ନାରାଜ ସରକାରୀ ବାବୁ। 7 ମାସରେ କାର୍ଯ୍ୟକାରୀ ହୋଇନି 37 ବଦଳି ନିର୍ଦ୍ଦେଶନାମା। ସରକାରଙ୍କର ତାଗିଦ, ଆଜି ସୁଦ୍ଧା ରିଲିଭ୍ ନହେଲେ କାର୍ଯ୍ୟାନୁଷ୍ଠାନ। କେବେ ହତ୍ୟା ସହ ଚୋରି ଡକାୟତି ତ କେବେ ଭିଭିଆଇପିଙ୍କର ସୁରକ୍ଷାରେ ତ୍ରୁଟି। ସହଦେବ ହତ୍ୟାରୁ ନିରଞ୍ଜନଙ୍କ ଘରୁ ଚୋରି ଯାଏଁ ଅପରାଧୀଙ୍କର ମିଳୁନି ପତ୍ତା। ରାଜ୍ୟ ରାଜଧାନୀରେ ହୁଗୁଳି ଗଲାଣି ପୋଲିସିଂ ବ୍ୟବସ୍ଥା। 24 ଘଣ୍ଟାର ମହଲତ ଦେଲେ ସହଦେବଙ୍କର ପତ୍ନୀ ନିରଞ୍ଜନ ବି କ୍ଷୁବ୍ଧ। ଏବଂ ବିବାହ ଋତୁ ଆରମ୍ଭରୁ ସୁନା ଦରରେ ନିଆଁ। ମାସକ ଭିତରେ 6,000 ଟଙ୍କା ବଢ଼ି 84,400ରେ ପହଞ୍ଚିଲାଣି ଖାଣ୍ଟି ସୁନା। ଚିନ୍ତାରେ ଗ୍ରାହକ ଓ ବ୍ୟବସାୟୀ। ମାର୍ଚ୍ଚ ସୁଦ୍ଧା ଲକ୍ଷେ ଡେଇଁଯିବାର ଆଶଙ୍କା। କେନ୍ଦ୍ରୀୟ ବଜେଟ୍ରେ ଇମ୍ପୋର୍ଟ ଡ୍ୟୁଟି ନିଷ୍ପତ୍ତି ଉପରେ ନଜର।